ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଏଠି ପାଠପଢ଼ା ଚାଲିଛି ତ ଡାଇନିଂ ଟେବୁଲ୍ ପରେ, କାରଣ ମୁଁ ଯେହେତୁ ରୋଷେଇ କରୁଛି ତ ସେଥିପାଇଁ କି। ତ ଏଠି ଲଞ୍ଚ ଚାଲିଛି, ଲଞ୍ଚ କେମିତି ବନେଇବା। ଏଠି ହେଲା ଭାତ, ଏଠି ହେଲା ଡାଲି, ଆଉ ଏଠି ସିଝେଇକି ରଖିଛି କନ୍ଦମୂଳ ସିଝା ଆଉ ଆଳୁ। ତ ଯେହେତୁ କାଲି ପରଦିନ ଅଛି ସୁଦଶା ବ୍ରତ, ତ ସେଥିପାଇଁ ଭାବିଲି ନାଇଁ, ଫ୍ରିଜ୍ରୁ ସବୁ ଜିନିଷ ଧୀରେ ଧୀରେ ଯାହା ଟିକେ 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 ରହିଯାଇଛି ସବୁ ଜିନିଷ ଖାଲି କରିଦେବି। ତ ତରକାରୀ ପତ୍ର କିଛି ବି ନଥିଲା, ତ ପନିର ଟିକେ ଅଛି, ତା ସହିତ ଅଟା ଚକଟା ଟିକେ ଅଛି, ସେଇଟା ତ ରାତିରେ ସରିଯିବ। ତ ବୁଟ ସିଝେଇକି ରଖିଥିଲି, ତାକୁ ବି ଅଛି। ଦେଖିପାରୁଥିବେ ବୁଟ ସିଝା। ଆଉ ଏଠି ରହିଲା, ଦେଖିପାରୁଥିବେ, ଏଇଟା ହେଲା ଶାଗୁକୁ ଭାଜିକି ଗୁଣ୍ଡ କରି ରଖିଥିଲି। ଆର ଟିକି ବନେଇବି ବୋଲି, ବଟ୍ ବନେଇନି। ତାକୁ ରେଡ଼ି କରି ରଖିବି ସନ୍ଧ୍ୟାବେଳ ପାଇଁକି। ତ ରେଡ଼ି କରିକି ରଖିବି, ଖାଲି ଏୟାର ଫ୍ରାୟର୍ ହଉ କି ଆଫ୍ଟର ପ୍ୟାନ୍ରେ ହଉ, ମୁଁ ସେଥିରେ ବନେଇବି। ତ ଏଇଆ। ତ ଫ୍ରିଜ୍ରୁ ସବୁ ଜିନିଷ ପ୍ରାୟ ମୁଁ ଖାଲି କରିଦେଉଛି। ତ ଦେଖିପାରୁଥିବେ, ଫ୍ରିଜ୍ ପୁରାପୁରି ଖାଲି ଖାଲି ଅଛି, ତ ଦେଖିପାରୁଥିବେ। ଆଉ ଏ କିଛି ନଡ଼ିଆ ଗୁଡ଼ାକ ବି ମୁଁ ଚଟଣି ବଗେରା ସବୁ କରିଦେବି, ସବୁ ଜିନିଷ ଖାଲି କରିଦେବି। ଆଉ ଏଠି ରହିଲା ଚାଟ ମଗଜ ଆଉ କାଜୁ ବତୁରେଇଛି, କାହିଁକିନା ଗୋଟେ ମିକ୍ସ କୁରୁମା ଟାଇପ୍ର କରିବି। ତ ମାନେ କୋବି ଗାଜର ସେଇଟା ହେଇନି, ଶୀତ ଦିନରେ ହେବା କଥା, କରିନି ମୁଁ ତାକୁ। ଆଉ ଗୋଟେ ପଲଉ ବି କରେ, ମିଠା ପଲଉ ଗୋଟେ, ସେଇଟା ବି ମୁଁ କରିନି। ତ ଯେହେତୁ ଟାଇମ୍ ହେଉନି ସେଥିପାଇଁକି। ତ ଡାଲି ହେଇଗଲାଣି ଆମର ଅଲରେଡ଼ି, ତ ମୁଁ ଛୁଙ୍କ କରିକି ବସେଇ ଦେଇଛି। ତ ଝିଅର ଯେହେତୁ କାଲିକି ଅଛି ହିନ୍ଦୀ ଏକ୍ଜାମ୍, ତ ତା ପାଇଁକି ଜଲ୍ଦି ଜଲ୍ଦି କାମ ସାରିକି ତାକୁ ଟିକେ ଟାଇମ୍ ଦେବି ସେଥିପାଇଁକି। ତ ତାକୁ ଏଇଠି ମୁଁ ପଢ଼ଉଛି, ପ୍ଲସ୍ ରୋଷେଇ କାମ ଚାଲିଛି। ଆଉ ଗାଧୁଆ ପାଧୁଆ ସରିଛି, ମୁଁ କିଛି ବି ଲଗେଇନି, କାରଣ ମୋତେ କଲର୍ ବଗେରା କରିବାର ଅଛି, ତ ସେଥିପାଇଁକି। ତ ଜଲ୍ଦି ଜଲ୍ଦି କାମ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଭିଉଅର୍ସ, ଏବେ ମୁଁ ଭେଜ୍ କୁର୍ମା ମୁଁ କେମିତି ବନାଏ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ସମସ୍ତଙ୍କ ତ ପ୍ରୋସେସ୍ ଅଲଗା ଅଲଗା ଥାଏ, ବଟ୍ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖିପାରୁଥିବେ, ଏଠି କ୍ୟାପ୍ସିକମ୍, ଆଳୁ, ଫୁଲକୋବି, ବିଟ୍, ଗାଜର, ବିନ୍ସ ଆଉ ମଟର ତାକୁ ନେଇଥିଲି, ଆଉ ପନିର ମଧ୍ୟ ନେଇଥିଲି। ତାକୁ ଟିକେ ଅଳ୍ପ ତେଲରେ ଭଲସେ ଟିକେ କଲର୍ ହେବା ଯାଇକି ଟିକେ ଭାଜିଦେବା। ତ ସେମ୍ ସାଇଜ୍ର ରଖିଥିଲେ ଭଲସେ କଲର୍ ହେଇଯିବ। ଏକା ସାଙ୍ଗରେ ଅଳ୍ପ ଅଳ୍ପ କରିକି ଆପଣ ଫ୍ରାଏ କରିଦେବେ। ତ ତାକୁ ଫ୍ରାଏ କରିକି କାଢ଼ି ସାରିଲା ପରେ ସେମ୍ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ରହିଥିଲା, ତ ସେଇ ତେଲରେ ହିଁ ମୁଁ ତରକାରୀ ବନେଇଦେବି। ତ ଏଠି କିଛି ଡ୍ରାଏ ମସଲା, ଯେଉଁ ଗୋଟା ମସଲା ଥିଲା, ତାକୁ ଟିକେ ଛେଚିକି କ୍ରସ୍ କରିକି ସେଥିରେ ଟିକେ ପକାଇଦେଲି, ନହେଲେ ଟିକେ ଟାଇମ୍ ଲାଗେ। ଆଉ ଏଠି କଟା ପିଆଜ ଟିକେ ଆଡ଼୍ କରିନେଲି, ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିନେଲି, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଏଠି ସବୁ ଜିନିଷ ମୁଁ ଆଡ଼୍ କରିନେଲି। ଆଉ ଏଠି ମସଲାରେ ମୁଁ ଏଠି ଆଡ଼୍ କରିଛି ପିଆଜ, ରସୁଣ, ଅଦା। ତ ପେଷ୍ଟଟା ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ପିଆଜ ଅଧିକା କାଟିକି ଦେଇକି ଅଦା ରସୁଣର ପେଷ୍ଟ ଦେଇପାରିବେ, ବଟ୍ ମୁଁ ଏଠି ବାଟିକି ନେଇଛି ତିନିଟା ଯାକ। କାଟିକି ପିଆଜ ଦେଇଛି, ବଟ୍ ବଟା ବି ମିଶେଇଛି, ପିଆଜ ସେଥିରେ ମିଶେଇକି ବାଟିଥିଲି। ତ ତାକୁ ଏଠି ଦେଇକି ଭଲସେ କଷି ନେଲି। ତାକୁ କଷି ହେଇଗଲା ପରେ ତେଲ ଟିକେ ବାହାରିଗଲା ଆସିଲାକୁ, ତ ସେଥିରେ ଆମେ ଏଠି ଯେଉଁ ରଖିଥିଲେ ଚାରମଗଜ ଆଉ କାଜୁ ବଟାଟା ପେଷ୍ଟଟା ମୁଁ ଏଠି ପକାଇଲି। ତାକୁ ମଧ୍ୟ ଆମେ 5 ମିନିଟ୍ ଖଣ୍ଡେ ଟିକେ ଏପଟ ସେପଟ ଭଲସେ ତାକୁ କଷିଦେବା। ତ ତା'ର ଯେଉଁ କଞ୍ଚା ସ୍ମେଲଟା ଗଲା ପରେ ଆମେ କଟା ଟମାଟୋ ଏଠି ଆଡ଼୍ କରିବା, ଆଉ କସ୍ତୁରୀ ମେଥି ମଧ୍ୟ ଏଥିରେ ଆଡ଼୍ ମୁଁ କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇ ଆସିଛି। ଆପଣ ୟାକୁ ଚାହିଁଲେ ବି ବିନା ପିଆଜ ରସୁଣରେ ବନେଇ ପାରିବେ। ପିଆଜ ଆଉ
ତାକୁ ଅଲଗା କରି ନେବେ। ଏମିତି ବିନା ପିଆଜ ରସୁଣରେ ବନେଇକି ପୂଜା ପର୍ବରେ ଆପଣ ଖାଇପାରିବେ। ଆଉ ଶୀତଦିନେ ଏଇଟା ବହୁତ ହି ଟେଷ୍ଟି ଲାଗେ, ଯେହେତୁ ସବୁ ପରିବା ପତ୍ର ମିଳେ, ସେଥିପାଇଁ କି ଏଇଟା ନିଶ୍ଚିନ୍ତ ଭୋଜି ଭାତରେ ରୋଷେଇ ହୁଏ। ଆପଣ ଏଇ ଟାଇପ୍ର ବନେଇ ପାରିବେ ଆଉ ଖାଇ ବି ପାରିବେ। ତ ଦେଖିପାରୁଥିବେ, ତାକୁ ଭଲସେ ଆମେ ଯେ କଷିଦେବା ଟିକେ। କଷି ସାରିଲା ପରେ ଲାଷ୍ଟରେ ଆମେ ଏଥିରେ ଟିକେ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଫୁଟେଇଦେବା। ଦେଖିପାରୁଥିବେ, ପାଣି ଆମର ଭଲସେ ମରିସାରିଲାଣି ଆଉ ଦେଖିବେ ତେଲ ପୁରାପୁରି ବାହାରିଗଲାଣି। ତ ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଏଠି କ୍ରିମ୍ ଏଠି ଆଡ଼୍ କରିଦେବେ, ନହେଲେ ଆପଣ କ୍ଷୀରର ସରଟା ଏଠି ଆଡ଼୍ କରିପାରିବେ। ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ଆଉ କସ୍ତୁରୀ ମେଥି ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ବଟର୍ ଅଛି, ଆପଣ ବଟର୍ ମଧ୍ୟ ଏଠି ଆଡ଼୍ କରିପାରିବେ, ନହେଲେ କ୍ଷୀର ହଉ କି ଅମୁଲ ହଉ, ଆପଣ ଗୋଳେଇକି ଦେଇପାରିବେ। ତ ରେଡ଼ି ହେଇଗଲା ଆମର ଏଠି ଭେଜିଟେବଲ୍ କୁର୍ମା। ତ ଆପଣମାନଙ୍କୁ ଯେମିତି କହୁଥିଲି କି ଟିକିଟା ମୁଁ ଶାଗୁ ଟିକିଟା ସନ୍ଧ୍ୟାବେଳେ କରିବି, ବଟ୍ ଝିଅ ଜିଦି କଲା, ତ ସେଥିପାଇଁ ଆମେ ଏବେ ହିଁ ମୁଁ ବନେଇଦେଲି।
ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଗୋଟେ ବାଜିନି, ତ ଏବେ 12:30 ହେଇଛି, କାରଣ ଆମର ଘଣ୍ଟା ଟିକେ ଫାଷ୍ଟ ଅଛି 10 ମିନିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଆଜି ଲଞ୍ଚ ଥାଳିରେ କ'ଣ ବନିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଅଲରେଡ଼ି ତ ଝିଅ ଖାଇକି ତାକୁ ସାରି ଦେଇଛି, ତ ସେଇଟା ନାହିଁ, ସେଇ ଆଇଟମ୍ଟା ଯେଉଁଟାକି ହେଲା ଶାଗୁଦାନାର ଟିକି ଗୋଟେ ବନେଇଥିଲି ମୁଁ, ତ ସେଇଟା ନାହିଁ। ଟିକି କହିପାରିବେ, ବଲ୍ କହିପାରିବେ, ତ ମୁଁ ବଲ୍ ସେପ୍ ଦେଇଥିଲି।
ଆଉ ଯାହା ଅଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତା ପ୍ଲେଟ୍ରେ ଅଛି, ଅଳ୍ପ ଟିକେ ରଖିଛି, ନହେଲେ ସେ ସବୁ ଖାଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି ଲଞ୍ଚରେ କ'ଣ ବନେଇଛି। ତ ଦେଖିପାରୁଥିବେ, ଏଇଟା ହେଲା ଭାତ, ଏଇଟା ହେଲା ଚଣା ମସଲା ଛୁଙ୍କ ଦେଇକି ହେଇଛି। ଦେଖିପାରୁଥିବେ, ଏଇଟା ଲଙ୍କା, ଏଇଟା କଳା ଚଣା ଆକ୍ଚୁଆଲି ମିଶିକି ଅଛି। ଆଉ ଏଇଟା ହେଲା ମିକ୍ସ ଭେଜ୍ କୁର୍ମା କହିପାରିବେ। ତ ଚାରମଗଜ ଆଉ କାଜୁ ବଟା ଦେଇକି ଏଇଟା ବନା ହେଇଛି। ଆଉ ଏଇଟା ହେଲା ଡାଲି, ଏଇଟା ହେଲା ଦହି, ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ଚକଟା ହେଇଛି। ଆଉ ସେ ଯେଉଁ ବଲ୍ କଥା କହୁଥିଲି, ସେ ଏଠି ଖାଉଛି ବସିକି, ଆପଣ ଦେଖୁଥିବେ। ତ ସେ ବଲ୍ଟିକୁ ଦେଖନ୍ତୁ, ଡାଲିରେ ପକେଇକି ତାକୁ ଏଠି ଗୁପଚୁପ୍ ତିଆରି କରିଛି। ତ ଏଇଠି ସେ ଖାଉଛି ବସିକି। ସୋ ଏଇଆ ଆମର ଲଞ୍ଚରେ ଆଜି ଏଇଆ ବନିଛି।